କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ଖତଗଦାରେ ପଡ଼ିଲା ଚାଷୀଙ୍କଠାରୁ କିଣାଯାଇଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଆମ୍ବ। ରାୟଗଡ଼ା ଜିଲ୍ଲା ଓରମାସ କାର୍ଯ୍ୟାଳୟରେ ଚାଷୀଙ୍କଠାରୁ କିଣାଯାଇଥିବା ପ୍ରାୟ 40 କ୍ୱିଣ୍ଟାଲ ଆମ୍ବ ବିକ୍ରି ନ ହୋଇପାଇ ପଚି ଯାଇଥିଲା। ଆମ୍ବ ପଚିଯିବାରୁ ଅଫିସର କର୍ମଚାରୀମାନେ ବୋହି ଖତଗଦାରେ ଫୋପାଡ଼ି ଦେଇଛନ୍ତି। ଓରମାସ ପକ୍ଷରୁ ସରକାରୀ ଖର୍ଚ୍ଚରେ ଚାଷୀଙ୍କଠାରୁ ଏହି ଆମ୍ବ କିଣି ବିକ୍ରି ପାଇଁ ବାହାରକୁ ପଠାଯିବାର ଥିଲା। ହେଲେ କୌଣସି କାରଣରୁ ଏହି ଆମ୍ବଗୁଡ଼ିକ ଓରମାସ କାର୍ଯ୍ୟାଳୟରେ ରହିଯିବାରୁ ପଚି ଯାଇଥିଲା। ତେବେ ଏତେ ପରିମାଣର ଆମ୍ବ କାହିଁକି ବିକ୍ରି ପାଇଁ ଯାଇପାରିଲାନି, ତାର କାରଣ ସ୍ପଷ୍ଟ ହୋଇନାହିଁ। ଆମ୍ବଗୁଡ଼ିକ ନଷ୍ଟ ହୋଇଯିବାରୁ ଫୋପାଡ଼ି ଦିଆଯାଇଥିବା କହିଛନ୍ତି ଓରମାସ ଅଧିକାରୀ।
ଅଲରେଡ଼ି ସରିଲାଣି। ଯେତିକି ମାଲ ବଞ୍ଚିଥିଲା ସେଟା ରିଜେକ୍ଟ, ମାନେ ସେଟା ରିଜେକ୍ଟ ମାଲ ଗୁଡ଼ାକ ହେଇକି ନଷ୍ଟ ହେଇଗଲା। ଆଉ ରିଜେକ୍ଟ ମାଲ ଅଫିସରେ ଏ ବର୍ଷ ଟୋଟାଲ ପାଖାପାଖି ଆରାଉଣ୍ଡ 4 ଟନ୍ ପାଖାପାଖି, 40 କୁଇଣ୍ଟାଲ ଖଣ୍ଡେ ଟୋଟାଲ ରିଜେକ୍ସନ୍ ହେଇଛି। ଆମେ ଟୋଟାଲ 64 65 ଟନ୍ ବିଜନେସ୍ କରିଛୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।